କୋଭିଡ ଦ୍ୱିତୀୟ ଲହରକୁ ନେଇ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଚିନ୍ତା ବଢ଼ାଉଛି ଶ୍ରୀମନ୍ଦିର। ସପ୍ତାହରେ ଗୋଟିଏ ଦିନ ବନ୍ଦ ହେବ ଶ୍ରୀମନ୍ଦିର। ମାସ୍କ ଚେକିଂ ଉପରେ ପୁରୀ ପୋଲିସର ଗୁରୁତ୍ୱ। ରାୟଗଡ଼ା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମାଓବାଦୀ ସଂଗଠନର କ୍ୟାଡରମାନଙ୍କର ଅତ୍ୟାଚାର ସହି ନପାରି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା। ଆବର୍ଜନାମୟ ସହରରେ ପରିଣତ ହେବାକୁ ବସିଲାଣି ଜଟଣୀ। ପୂତିଗନ୍ଧମୟ ପରିବେଶକୁ ନେଇ ୱାର୍ଡବାସୀଙ୍କ ଅସନ୍ତୋଷ। ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ସ୍କେଚର ପୋଷ୍ଟର। ଉଚ୍ଚତା ସମେତ ଅନ୍ୟାନ୍ୟ ତଥ୍ୟ ପ୍ରକାଶ। ସୂଚନା ପ୍ରଦାନକାରୀଙ୍କ ନାଁ ରହିବ ଗୋପନୀୟ। ପୁରୀ ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ ଦୁଇ ପର୍ଯ୍ୟଟକ। ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ନାହାନ୍ତି ଡାକ୍ତର, ସୁଇପର, ଡ୍ରେସର। ପ୍ରତିବାଦରେ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ। ଆଲୋଚନା ଲାଗି ପ୍ରଶାସନର ପ୍ରତିଶ୍ରୁତି।